ସଜେଇ ହେଲାଣି ରାଜଧାନୀ। ମାଙ୍କ ଆଗମନୀ ପାଇଁ ସବୁଠି ପ୍ରସ୍ତୁତ ଜୋରଦାର। ବିଭିନ୍ନ ପୂଜା ମଣ୍ଡପରେ ଜୋରଦାର କାମ ଚାଲିଥିବା ବେଳେ ଷଷ୍ଠୀରୁ ଆରମ୍ଭ ହେବ ପୂଜା। ତେବେ ରାଜଧାନୀରେ କିଭଳି ରହିଛି ପୂଜାର ମାହୋଲ, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଯିବା ଆମ ରିପୋର୍ଟରଙ୍କ ପାଖକୁ। ଆମ ରିପୋର୍ଟର ଅଛନ୍ତି ସନ୍ଦୀପ। ସନ୍ଦୀପ, ବର୍ତ୍ତମାନ ମାଙ୍କ ଆଗମନ ନେଇ ସାରା ଭୁବନେଶ୍ୱରର ପୂଜା ମଣ୍ଡପର କମିଟିମାନେ ପ୍ରସ୍ତୁତ ଥିବାବେଳେ ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ସେଠାରେ ପୂଜାର ପ୍ରସ୍ତୁତି କିଭଳି ରହିଛି?
କାଦମ୍ବରୀ, ଆମେ ଯଦି କହିବା ବର୍ତ୍ତମାନ ରାଜଧାନୀ ନୁହଁ, ସାରା ରାଜ୍ୟରେ ବିଭିନ୍ନ ଦେବୀ ପୀଠ ଯେଉଁ ଅଛି ଏବଂ ସେ ଦେବୀ ପୀଠ ଗୁଡ଼ିକରେ ବର୍ତ୍ତମାନ ଉତ୍ସବ ମୁଖର ହେଇଛି ଏବଂ ଆଉ କିଛି ଦିନ ପରେ ଦେବୀ ମଣ୍ଡପ ଗୁଡ଼ିକରେ ମା ପୂଜା ପାଇବେ। ଯେଉଁ ନବରାତ୍ର କଥା କୁହାଯାଏ, ଦେବୀ ମଣ୍ଡପରେ ପୂଜା ପାଆନ୍ତି ଦେବୀ। ସେଥିପାଇଁ ଭୁବନେଶ୍ୱରରେ ଯେଉଁ ପୂଜା ପୀଠ ଗୁଡ଼ିକ ଅଛି, ସେ ପୀଠ ଗୁଡ଼ିକରେ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା, ମୁଁ ଆଜି ବର୍ତ୍ତମାନ ଯେଉଁ ଅଛି ଜାଗାରେ, ଏଠି ହେଉଛି ନୟାପଲ୍ଲୀ ପୂଜା ଯେଉଁ ପୀଠ ଅଛି, ସେ ପୀଠ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ଏଠି ପୂଜାର ସଂକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଘଟ ସ୍ଥାପନ ହେଇଛି ଏବଂ ଏଠି ଯେଉଁ ହୋମ ଯଜ୍ଞ ପାଇଁ ମଧ୍ୟ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ହେଇଛି। ଏହାରି ଭିତରେ ବର୍ତ୍ତମାନ ଦେବୀ ପୀଠରେ ଯେଉଁ କୁହାଯାଏ ଯେଉଁ ପୂଜା ଅର୍ଚ୍ଚନା, ସେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଗୋଟେ ଆୟୋଜନ କରାଯାଇଛି। ତା ଭିତରେ ଅଖଣ୍ଡ ଆଳତି ମଧ୍ୟ ଜଳୁଛି ଏବଂ ଦୀପ ମଧ୍ୟ ଜଳୁଛି। ଏବଂ ଯେଉଁ ସମୟରେ ବର୍ତ୍ତମାନ ଯେଉଁ ସମୟ ଅଛି, ପୂଜା ଟିକେ ବନ୍ଦ ଅଛି, କାରଣ ଏଠି ଘୃତାହୁତି କରାଯାଏ। ଯେଉଁ ଦେବୀ ପୀଠ ଅଛି, ଷୋଡ଼ଶ ମନ୍ତ୍ର ଉପଚାର କରାଯାଇ ଏଠି ଦେବୀ ପୀଠ ଗୁଡ଼ିକ ବର୍ତ୍ତମାନ ଗୋଟେ ଉତ୍ସବ ମୁଖର ହେଇଛି, କାରଣ ଏଠି ଆଧ୍ୟାତ୍ମିକ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ଏଇ ଦେବୀ ପୀଠରୁ ପୂଜା ଆରମ୍ଭ ହୋଇଥାଏ। ଏବଂ ମଣ୍ଡପ କଥା ଯଦି କହିବା, ରାଜଧାନୀରେ ପାଖାପାଖି ଯଦି କହିବା ବଡ଼ ବଡ଼ ପୂଜା ମଣ୍ଡପ ଯେଉଁ ଅଛି, ଯଦି କହିବା ଆମେ 15ରୁ 18ଟି ପୂଜା ମଣ୍ଡପ ଯଦି ପୁରା ଭୁବନେଶ୍ୱରରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସବୁ ଜାଗାରେ ମଧ୍ୟ ପୂଜାକୁ ନେଇ ପ୍ରସ୍ତୁତ ହେଲାଣି। ଏବଂ ପୀଠ ଯେଉଁଠି ଅଛି, ସେ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଗଲାଣି। କାରଣ ନବରାତ୍ର ଯେଉଁ ପୂଜା ଥାଏ ଦେବୀ ମାଆଙ୍କୁ ଆବାହନ କରିବା ପାଇଁ ଏବଂ ପୀଠରେ ସ୍ୱୟଂ ଦେବୀ ମା ନିଜେ ପ୍ରତିମୂର୍ତ୍ତି ସେଠି ଥାଆନ୍ତି ଏବଂ ତାଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ପୁଣି ଆବାହନ କରାଯାଏ। ନିଶ୍ଚିତ ଭାବରେ ଆମେ କହିବା, କାରଣ ବର୍ତ୍ତମାନ ପୁରା ରାଜଧାନୀ ନୁହଁ, ସାରା ରାଜ୍ୟ ବର୍ତ୍ତମାନ ଏଇ ମା ଦେବୀ ପୂଜାକୁ ନେଇ, ଶାରଦୀୟ ପୂଜାକୁ ନେଇକି ପୁରା ଉତ୍ସବମୁଖର ହେଇଛି। ବର୍ତ୍ତମାନ ଯଦି କହିବା, ନୟାପଲ୍ଲୀ ପୂଜା ମଣ୍ଡପରେ ଆମେ ଅଛୁ। ଏ ଦୃଶ୍ୟ ଆପଣମାନେ ଦେଖିଲେ। ଏବଂ ବର୍ତ୍ତମାନ ପୂଜା ସମିତିର ଯେଉଁ ସଭାପତି ଅଛନ୍ତି, ଏଇ ଯେଉଁ ପୀଠ ହଉ ବା ଏ ମଣ୍ଡପର ଯେଉଁ ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଆୟୋଜନ, ଗୋଟେ ପଟେ ଆପଣଙ୍କର ଦେବୀ ପୀଠ ଥାଏ, ସେପଟେ ମଣ୍ଡପ ଥାଏ, ଇଏ ପୀଠରେ କେମିତି ବର୍ତ୍ତମାନ ପୂଜା ଆୟୋଜନ ହେଇଛି ଏବଂ ସେପଟେ ମଣ୍ଡପରେ କ'ଣ ସବୁ ପ୍ରସ୍ତୁତ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ଏଇଟା ଆଧ୍ୟାତ୍ମିକ ପୁରୁଣା ପୂଜା ମଣ୍ଡପ, ସେଥିଯୋଗୁଁ ଆମ ଜେଜେବାପା ଅମଳରୁ ଜଙ୍ଗଲ ଥିବା ଟାଇମ୍ରୁ ଏଠି ପୂଜା ଅର୍ଚ୍ଚନା କରି ଆସୁଥିଲୁ। ଯେହେତୁ ଆମେ ସେତେବେଳେ ପଥର ମୂର୍ତ୍ତିରେ ଛୋଟ ପୂଜା କରିକି ଜଙ୍ଗଲ ଇଏରୁ ଆସିଥିଲେ ସେମାନେ। ଆମେ ଯେହେତୁ 2084 ମସିହାରେ ଆମେ ପୂଜା ଅର୍ଚ୍ଚନା ଆଗେଇ ନେଲୁ, ଏଠି ଗାନ୍ଧୀ ମାର୍କେଟ ସ୍ଥାପିତ କଲୁ। ସେଠୁ ମଣିୟ ଦେବୀ ପୂଜା ଷ୍ଟାର୍ଟ କଲୁ। ସେ ଯେଉଁ ଆମର ଷୋଳ ପୂଜା ବୋଲି ଆମେ ତାଙ୍କ ମାଧ୍ୟମରେ କରି ଆସିଥିଲୁ, ଷୋଳ ପୂଜା ଆମର ଷ୍ଟାର୍ଟ ହେଇଯାଇଛି। ସେଥିଯୋଗୁଁ ଆମର ଏଠି ନବରାତ୍ରି ପୂଜା ଆଜିଠୁ ଷ୍ଟାର୍ଟ ହେଇଛି। ଆମର ଦଶହରା ଯେଉଁ କହୁଛୁ ଆମେ ମଣିୟ ଦେବୀ ପୂଜା, ସେଇଟା 4 ତାରିଖରୁ ଆମର ସେଇଟା ଷଷ୍ଠୀ ପୂଜା ଷ୍ଟାର୍ଟ ହେଇକରି ଆମର ନବମୀ ପୂଜା ହେବ, ଦଶମୀ ପୂଜା ହେବ, ରାବଣ ପୋଡ଼ି ହେବ। ସେ ଯୋଗୁଁ ଏଇଟା ଆମର ସ୍ଥାପିତ କରାହେଇଛି। 9 ତାରିଖ ଦିନ ଆମର ଶେଷ କରାଯିବ।
ଆମେ କହିବା, ଆମ ସହିତ ପୂଜକ ଯୋଡ଼ି ହେଉଛନ୍ତି। ପ୍ରକୃତରେ ଏ ଦେବୀ ପୀଠ, ପ୍ରକୃତରେ ମାଙ୍କ ପୂଜା, ନବରାତ୍ର ପୂଜା, ପୂଜାର ବିଧି କ'ଣ ଥାଏ, କେମିତି ପୂଜା ଅର୍ଚ୍ଚନା ହୁଏ, ଏଇଠି ପୂଜା ଅର୍ଚ୍ଚନାର ବିଧି କ'ଣ, ପୂଜା କେମିତି ଚାଲିଛି ବର୍ତ୍ତମାନ?
ମା ଜଗତ ଜନନୀ ବିଶ୍ୱନିୟନ୍ତା ମାଙ୍କର ପୂଜା, ଷୋଡ଼ଶ ଦିନାତ୍ମକ ପୂଜାର କର୍ମ ଯେତେବେଳେ ଚାଲିଛି, ଚଂ ଚଂ ଚନ୍ଦ୍ର ସଚକିତ ଚର ଶୁଭ୍ରକେଶା ଜଂ ଜଂ ଜଗତ ଜନନୀ ଡଂ ଡଂ ଡିବି ଡିବି ଡମ୍ବରୁ ଡାକା ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣ ରୁଧିରମଣିମୟ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ସେଇ ଯେଉଁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ନବରାତ୍ରର ପୂଜା ଆରମ୍ଭ କରାଗଲା। ପ୍ରାତଃ ସମୟରେ ମାଙ୍କର ମଙ୍ଗଳ ଆଳତୀ, ତାପରେ ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋ ପୂଜା ସରିବା ପରେ ଦ୍ୱାରପାଳ ପୂଜା ନେଇ ସାଲା ପୂଜା କରାଗଲା। ମାଙ୍କର ଷୋଡ଼ଶୋପଚାର ପୂଜା, ତତ୍ସହିତ ହୋମ ଏବଂ ଚଣ୍ଡୀପାଠର କାର୍ଯ୍ୟକ୍ରମ କରାଯାଉଛି।
କାଦମ୍ବରୀ, ଶୁଣୁଥିଲେ ଚଣ୍ଡୀପାଠର ଯେଉଁ ପୂଜା ଥାଏ ଦେବୀ ପୀଠରେ ବର୍ତ୍ତମାନ ପୂଜା ଆରମ୍ଭ ହୋଇଛି ଏବଂ ସେପଟେ ଯଦି କହିବା ରାଜଧାନୀ ପୁରା ଚଳଚଞ୍ଚଳ ହେଲାଣି, କାରଣ ମଣ୍ଡପ ଗୁଡ଼ିକରେ ପୂଜା ଆରମ୍ଭ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି।
ଭାବେ ସନ୍ଦୀପ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ନୟାପଲ୍ଲୀ ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଛି ଏବଂ ଷୋଡ଼ଶ ମନ୍ତ୍ରର ଉଚ୍ଚାରଣ ମଧ୍ୟ ଆରମ୍ଭ ହେଲାଣି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସରିବାକୁ ବସିଲାଣି। ଯଦି ଦେଖିବା ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ରହିଛି ପୂଜାର ପ୍ରସ୍ତୁତି?
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ପୂଜାକୁ ଆଉ ମାତ୍ର କିଛି ଦିନ ବାକି। ସେଥିପାଇଁ ପୂଜା ମଣ୍ଡପରେ ଯେଉଁ କାରିଗର ଅଛନ୍ତି, ମୂର୍ତ୍ତି କାରିଗର ହୁଅନ୍ତୁ ବା ତୋରଣ କାରିଗର ହୁଅନ୍ତୁ, ଆମେ ସେପଟକୁ ଯିବା। ନିଶ୍ଚିତ ଭାବରେ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଏବଂ ଟିକେ ଯିବାକୁ ପଡ଼ିବ, କାରଣ ରାସ୍ତା ପାର୍ଶ୍ୱରେ ଯେଉଁ କୁହାଯାଉଛି ପୁରା ତୋରଣର ଝଲକ ଥାଏ ଭୁବନେଶ୍ୱରରେ ଏବଂ ଲାଇଟ୍ଠୁ ଆରମ୍ଭ କରି ସୁସଜ୍ଜିତ ଆଲୋକମାଳା ଯେଉଁ କୁହାଯାଉଛି ତାହାର ଗୋଟେ ନଜର ପୁରା ଥାଏ। ବର୍ତ୍ତମାନ ପୁରା ପ୍ରସ୍ତୁତ ହେବାକୁ ବସିଲାଣି ବର୍ତ୍ତମାନ ଏଇ ଯେଉଁ ନୟାପଲ୍ଲୀ ପୂଜା ମଣ୍ଡପ। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ତୋରଣର ଟିକେ ଝଲକ, ଯେଉଁଭଳି ଭାବରେ ବର୍ତ୍ତମାନ ତୋରଣର ଡିଜାଇନ୍ ହେଲାଣି। ବର୍ତ୍ତମାନ ସିଧାସଳଖ ତୋରଣର ଡିଜାଇନ୍ ମୁଁ ଦେଖେଇବି ଆପଣଙ୍କୁ, କାରଣ ତୋରଣ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି। ଯଦି କହିବା ଆଉ କିଛି କିଛି ମାତ୍ରାରେ ଅଛି ତୋରଣ। ସେପଟେ ମଧ୍ୟ ଲାଇଟ୍, ମାନେ ଯେଉଁ କୁହାଯାଏ ଭୁବନେଶ୍ୱରରେ ଲୋକମାନେ ମାନେ ନିଆରା ତୋରଣ ଦେଖିବେ ସବୁ ପୂଜା ମଣ୍ଡପରେ ଏବଂ ରାତିରେ ଯେଉଁ ଆଲୋକମାଳା ଝଲସି ଉଠେ, ଆଲୋକମାଳା ସବୁଠି ବଡ଼ ବଡ଼ ଲାଇଟ୍ ଗେଟ୍ ମଧ୍ୟ ପ୍ରସ୍ତୁତ ହେଇଛି। ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଯେଉଁ ଦୃଶ୍ୟ, ଏ ପୁରା ତୋରଣ ବର୍ତ୍ତମାନ ପ୍ରସ୍ତୁତି ହେଇକି ରହିଛି। ଯଦି କୁହାଯାଉଥିଲା ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତି ଆମେ କରିଥିଲେ ଏ ଯେଉଁ ପୂଜା ମଣ୍ଡପ, ନିଶ୍ଚିତ ଭାବରେ ପୂଜା ମଣ୍ଡପରେ ପ୍ଲାଏ ଯେଉଁ ଲାଗିଛି ଏବଂ ବିଭିନ୍ନ ଯେଉଁ ବନ୍ୟଜାତ ଫଳ ଅଛି, ସେଇ ଫଳକୁ ନେଇ ଏ ପୂଜା ମଣ୍ଡପ ବର୍ତ୍ତମାନ ଯେଉଁ ତୋରଣ ପ୍ରସ୍ତୁତ କରା ଚାଲିଛି ଏବଂ ଆଉ କିଛି କିଛି ଅଂଶ ମାନେ ଶେଷ କରିବାକୁ ଅଛି। ଯଦି କହିବା ନିଶ୍ଚିତ ଭାବରେ ଏ ବର୍ଷ ଯେଉଁ ପୂଜା ମଣ୍ଡପ ଅଛି ନୟାପଲ୍ଲୀ ପୂଜା ମଣ୍ଡପ, ସମସ୍ତଙ୍କ ନଜର ଯେମିତି ରହିବ ଏବଂ ଏଇଠିକି ସମସ୍ତେ ଯେମିତି ପୂଜାକୁ ଆସିବେ ସେଥିପାଇଁ ପୁରା ସମସ୍ତଙ୍କ ନଜର ରହିଛି। କାରଣ ଯଦି କହିବା ଚଳିତ ବର୍ଷ ଯେଉଁ ତୋରଣ କରାଯାଇଛି, ସେ ତୋରଣ ଯେଉଁ ନିର୍ମାଣ ପାଇଁ ଯେଉଁ କଲିକତାରୁ କାରିଗର ଆସିଛନ୍ତି, ଯେଉଁ ପଦ୍ମାବତୀ ପ୍ୟାଲେସ୍ କଥା କୁହାଯାଉଛି ନୟାପଲ୍ଲୀ ପୂଜା ମଣ୍ଡପ, ଏଇ ସେଇ ପଦ୍ମାବତୀ ପ୍ୟାଲେସ୍, ୟାରି ଭିତରେ ମୃଣ୍ମୟୀ ଦେବୀ ମା ନିଶ୍ଚିତ ଭାବରେ ପୂଜା ପାଇବେ ଏଠି। ଏବଂ ଗୋଟେ ନିଆରା ଥାଏ ଯଦି କହିବା ଆମେ ରାବଣ ପୋଡ଼ି କଥା, କିନ୍ତୁ ସେପଟେ କମିଶନରେଟ୍ ପୋଲିସ ମଧ୍ୟ କହିଛି ଯେ ରାବଣ ପୋଡ଼ିକୁ ଯଦି ଆତସବାଜି କଥା କୁହାଯାଉଛି ସେଇଟା ଯେମିତି ଶବ୍ଦ ପ୍ରଦୂଷଣ ନ ହେବ, ସେଥିପାଇଁ ସେମାନେ ମଧ୍ୟ ନିଆରା ଭାବରେ ରାବଣକୁ ଜଳେଇବେ। ଏବଂ ଯଦି କୁହାଯାଏ ଏଠି ଐତିହ୍ୟ ପରମ୍ପରାର କଥା, କାରଣ ପୀଠ ଦେବୀ ଅଛନ୍ତି, ସେପଟେ ମଣ୍ଡପରେ ମଧ୍ୟ ମାଙ୍କ ପୂଜା, ସେଥିପାଇଁ ଆମେ କହିପାରିବା ଏଇଠି ରାମଲୀଳାର ମଧ୍ୟ ଝଲକ ଦେଖିବେ। କାରଣ ଯେଉଁ ପୂଜା ଆରମ୍ଭ ଦିନଠାରୁ ପୁରା ରାମଲୀଳା ଆରମ୍ଭ ହେବ ଏବଂ ଐତିହ୍ୟ ପରମ୍ପରାରେ ଜଡ଼ିତ ଥିବା ଏ ନୟାପଲ୍ଲୀ ପୂଜା ମଣ୍ଡପରେ ସମସ୍ତେ କେମିତି ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଏ ଯେଉଁ ପ୍ୟାଲେସ୍ ଭିତରେ ଦେବୀ ମା ପୂଜା ପାଇବେ ଏବଂ ଗୋଟେ ନିଆରା ଝଲକ ଥାଏ ରାଜଧାନୀରେ। ଲୋକମାନେ ଯଦି କହିବା କଟକ ଯାଆନ୍ତି ଲୋକମାନେ ଦେବୀ ମେଢ଼ ଦେଖିବା ପାଇଁ, ଏଠି କିନ୍ତୁ ଭୁବନେଶ୍ୱରକୁ ଆସନ୍ତି ତୋରଣ ଦେଖିବା ପାଇଁ ସମସ୍ତେ।
ସନ୍ଦୀପ, ନିହାତି ଭାବେ ସନ୍ଦୀପ, ଆପଣ ଯାହା ବର୍ତ୍ତମାନ ସୂଚନା ଦେଲେ କି ନୟାପଲ୍ଲୀର ଯାହା ପୂଜା ମଣ୍ଡପ ଆଗରେ ଆପଣ ସୂଚନା ଦେଉଥିଲେ କି ଷଷ୍ଠୀରୁ ପୂଜା ଆରମ୍ଭ ହେବ ଏବଂ ଷଷ୍ଠୀ ଦିନ ଯଦି ଦେଖିବା ଲକ୍ଷାଧିକ ଭକ୍ତ ସେଠାରେ ମାଙ୍କ ଦର୍ଶନ କରିବେ, ତ ଭକ୍ତମାନଙ୍କ ସୁରକ୍ଷା ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କମିଟି ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ କମିଶନରେଟ୍ ପୋଲିସର ଯେଉଁ ବ୍ୟବସ୍ଥା କରାଯାଇଛି, ସବୁ ପୂଜା ମଣ୍ଡପରେ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ମଧ୍ୟ ମୁତୟନ କରାଯିବେ ଏବଂ ପୂଜା ମଣ୍ଡପକୁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବୈଠକ କରାଯାଇଥିଲା ସେଥିରେ ଗୁରୁତ୍ୱ ଭାବେ କୁହାଯାଇଛି ଯେ ବଡ଼ ବଡ଼ ପୂଜା ଅନୁଷ୍ଠାନ ଯେହେତୁ ସେଠି ସେମାନେ ସିସିଟିଭି ଲଗାଇବେ। ଯେଉଁ ନୟାପଲ୍ଲୀ ପୂଜା ମଣ୍ଡପ ଅଛି ଏଠି ମଧ୍ୟ ଯାହା କୁହାଯାଉଥିଲା 33ରୁ 34ଟି ସିସିଟିଭି ଲାଗିବ। ପୁରା ମଣ୍ଡପର ଦୃଶ୍ୟ ଏବଂ ଲୋକମାନେ ଭକ୍ତମାନେ ଯେଉଁ ଯିବା ଆସିବା କରିବେ ସେଠି ପୁରା ଦୃଶ୍ୟ ବର୍ତ୍ତମାନ ସିସିଟିଭି ଫୁଟେଜ ଭିତରେ ରହିବ ଏବଂ ତା ନଜରରେ ପୂଜା ଆୟୋଜନ କରାଯିବ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଠି ରହିବେ। 100ରୁ ଅଧିକ ସ୍ୱେଚ୍ଛାସେବୀ ଏଠି ମଧ୍ୟ ମୁତୟନ କରାଯିବ, ଯାହା ପୂଜା ସମିତି ପକ୍ଷରୁ ପୂର୍ବରୁ ଆମେ ସୂଚନା ନେଇଥିଲୁ ଏବଂ ଏ ପୂଜା ଯେଉଁ ପ୍ରସ୍ତୁତି ମଧ୍ୟ ଆପଣମାନଙ୍କୁ ଦେଖେଇଥିଲୁ, ତାହେଲେ ନିଶ୍ଚିତ ଭାବରେ କହିପାରିବା। ଏବଂ ଆଉ ଗୋଟେ କଥା କୁହାହେଉଛି, ଏଠି ଯଦି ଯେଉଁମାନେ ବୃଦ୍ଧ ଲୋକ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ପଟେ ହ୍ୱିଲ୍ ଚେୟାର ସବୁ ଜାଗାରେ ସବୁ ପୂଜା ମଣ୍ଡପରେ ବର୍ତ୍ତମାନ ଗୋଟେ ନଜର ଦିଆଯାଉଛି, ଯେଉଁମାନେ ଦିବ୍ୟାଙ୍ଗମାନେ ସେମାନେ କେମିତି ମାଆଙ୍କୁ ଦର୍ଶନ କରିବେ, ଠିକ୍ ଭାବରେ ଭିତରକୁ ଯାଇପାରିବେ, ସେଥିପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ନୟାପଲ୍ଲୀ ନୁହଁ, ଅନେକ ପୂଜା ମଣ୍ଡପରେ ମଧ୍ୟ ରାଜଧାନୀର ଏଇ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୁରା ମଣ୍ଡପରେ ଯଦି ଦେଖିବା, ଶାନ୍ତି ଶୃଙ୍ଖଳା ପାଇଁ ସିସିଟିଭି ଏବଂ କମିଶନର ପୋଲିସ ଏବଂ ସ୍ୱେଚ୍ଛାସେବୀ ମୁତୟନ ହେବେ। ଶାନ୍ତି ଶୃଙ୍ଖଳାରେ ପୂଜା ଯେମିତି ଆୟୋଜନ ହେବ, ସମସ୍ତଙ୍କ ନଜର ୟା ଉପରେ ନିଶ୍ଚିତ ଭାବରେ ରହିଛି ଏବଂ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି ସେଇ ସମୟ ଆଉ ମାତ୍ର କେଇ ଦିନ ପରେ ନିଶ୍ଚିତ ଭାବରେ ଆସିବ। ରାଜଧାନୀ ଏବେଠୁ ଯଦି ଦେଖିବା, କାରଣ ସବୁ ଜାଗାରେ ଲାଇଟ୍ ତୋରଣ ସବୁ ବର୍ତ୍ତମାନ ବାହାରକୁ ଝଲକିଲାଣି, ଆଉ କିଛି କିଛି କାମ ବାକି ରହିଛି, ତାହା ଯଦି ସମ୍ପୂର୍ଣ୍ଣ ହେବ, ଷଷ୍ଠୀ ପୂଜା ଯେଉଁ ଆରମ୍ଭ ହେବ, ବେଲବରଣୀ ପୂଜା ଏବଂ ସପ୍ତମୀ ପୂଜା, ତାପରେ ନିଶ୍ଚିତ ଭାବରେ ରାଜଧାନୀ ପୁରା ଉତ୍ସବ ମୁଖର ହେବ। ସନ୍ଧ୍ୟାରେ ମଧ୍ୟ ଲୋକମାନେ ଆନନ୍ଦିତ ହେବେ ଏବଂ ଲାଇଟ୍ ଗେଟ୍ ଦେଖିବେ, ତୋରଣ ଦେଖିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ, କାରଣ ସେହି ସମୟକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କାଦମ୍ବରୀ, ଆମେ କହିପାରିବା।
ସନ୍ଦୀପ, ଯାହାକି ଆପଣ କହିଲେ କି ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଆପଣ ସିଧାସଳଖ ମଧ୍ୟ ସୂଚନା ଦେଉଛନ୍ତି, ଭକ୍ତମାନଙ୍କ ସୁରକ୍ଷା ପାଇଁ ସବୁକିଛି ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିବେ ସେ ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି କମିଶନର ପୋଲିସ, ଉଭୟ କମିଟି ମଧ୍ୟ ଧ୍ୟାନ ଦେଇଛି। ଯଦି ଦେଖିବା ଭକ୍ତଙ୍କ ମନୋରଞ୍ଜନ ପକ୍ଷରୁ କ'ଣ କ'ଣ କମିଟି ତରଫରୁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି କି, କମିଟି ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇ?
ଆମେ ନିଶ୍ଚିତ ଭାବରେ କହିପାରିବା, କାରଣ ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ମାନେ ଶହ ଶହ ସଂଖ୍ୟାର ଲୋକ ଆସନ୍ତି ଏବଂ ଏଠି ଗୋଟେ ନଜର ଥାଏ ସମସ୍ତଙ୍କର ପୂଜା କେମିତି ଶାନ୍ତି ଶୃଙ୍ଖଳା ହେବ, ସେଥିପାଇଁ ପୁରା ବ୍ୟାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆଉ ପଟେ ଯେଉଁ କଥା କୁହାଯାଉଛି, ଐତିହ୍ୟ ପୂଜା କଥା ହେଉଛି ଏ ମଣ୍ଡପ ଯେହେତୁ, ସେଥିପାଇଁ ଏଠି ଯେଉଁ ରାମଲୀଳା ହେବ ସେଠି ଲୋକମାନେ କେମିତି ଯେଉଁ ଐତିହ୍ୟ ଗାଥାକୁ ପୁଣି ମନେ ପକାଇବେ ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଏ ପୂଜା ମଣ୍ଡପର ଗୁରୁତ୍ୱ ସବୁବେଳେ ବହନ କରିଥାଏ, କାରଣ ମାଆଙ୍କ ପୂଜାକୁ ଏଠି ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ଷଷ୍ଠୀ ଠାରୁ ପୂଜା ପୁରା ଦଶମୀ ପର୍ଯ୍ୟନ୍ତ ହେବ, ଏଠି ବ୍ୟବସ୍ଥା କରାଯାଇଥାଏ। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଏଇଠି ମଧ୍ୟ ଭସାଣିର କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଗୋଟେ ପଟେ ଯଦି ଦେଖିବା, ଶହୀଦ ନଗର ପୂଜା ଭସାଣି ମଣ୍ଡପ ପାଖରେ ଅନେକ ଅଞ୍ଚଳର ଯେଉଁ ପୂଜା ମଣ୍ଡପ ଆସିକି ସେଠି ସାମିଲ ହୁଅନ୍ତି, ସେଠୁ ପୁରା ମେଢ଼ ଯାଏ। କିନ୍ତୁ ଏଇଠୁ ମଧ୍ୟ ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ମଧ୍ୟ 20ଟି ମେଢ଼ ଆସିବ, ଏଇଠି ସାମିଲ ହେବ, ଏଇଠୁ ଭସାଣି ଉତ୍ସବ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କ ନଜର ରହିଛି କେମିତି ପୂଜାକୁ ସମସ୍ତେ ସେଲିବ୍ରେସନ୍ କରିବେ। ଏବେଠୁ ସମସ୍ତେ ସେଇଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେଲେଣି। କେବଳ ପୂଜା ମଣ୍ଡପ ନୁହଁ, ଏବଂ ରାଜଧାନୀବାସୀ ମଧ୍ୟ ଏବେଠୁ ନିଜକୁ ନିଜେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ପୂଜାର ଏଥର ଯେମିତି ମାହୋଲରେ ସମସ୍ତେ ମାହୋଲ ହେବେ, ସେଥିପାଇଁ ପୁରା ବ୍ୟାପକ ବ୍ୟବସ୍ଥା ପୂଜା ମଣ୍ଡପ ଯେମିତି କରୁଛି, ସେପଟେ ମଧ୍ୟ ଲୋକମାନେ ପ୍ରସ୍ତୁତ ହେଇସାରିଲେଣି।
ସନ୍ଦୀପ, ଯାହାକି ଆପଣ କହିଲେ କି ପୂଜା ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇଗଲେଣି ଏବଂ ଯେହେତୁ ମା ଆଗମନ କରୁଛନ୍ତି ଏବଂ ମାଙ୍କ ପୂଜା ଷଷ୍ଠୀରୁ ଆରମ୍ଭ ହେଉଛି ବିଭିନ୍ନ ପୂଜା ମଣ୍ଡପରେ, ସେଥିପାଇଁ ପୂଜା ମଣ୍ଡପରେ ମଧ୍ୟ ସମସ୍ତ କାର୍ଯ୍ୟ କହିବାକୁ ଗଲେ ଶେଷ ପର୍ଯ୍ୟାୟରେ ପହଞ୍ଚିତ। ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସନ୍ଦୀପ, ନୟାପଲ୍ଲୀ ପୂଜା ମଣ୍ଡପରେ, ବର୍ତ୍ତମାନ ସେଠାରେ କାର୍ଯ୍ୟକ୍ରମ କେମିତି ରହିଛି, ପ୍ରସ୍ତୁତି କାର୍ଯ୍ୟ ସରିବାକୁ କେତେ ଦୂର ଆଉ ଅଛି ସରିବାକୁ? ସନ୍ଦୀପ, ଶୁଣିପାରୁଛନ୍ତି କି? ସନ୍ଦୀପ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ମାଙ୍କ ଆଗମନ ଆଉ କିଛି ଦିନ, ଆଉ ଷଷ୍ଠୀରୁ ମାଙ୍କ, ବର୍ତ୍ତମାନ ନବରାତ୍ରିରୁ ମାଙ୍କ ପୂଜା ଆରମ୍ଭ ହେଲାଣି ଏବଂ ଯାହାକି ନୟାପଲ୍ଲୀ ପୂଜା ମଣ୍ଡପରେ ଆପଣ ରହିଛନ୍ତି ଏବଂ ଷଷ୍ଠୀରୁ ସେଠାରେ ପୂଜା ମଣ୍ଡପରେ ମାଙ୍କର ପୂଜା ଆରମ୍ଭ ହେବ ଏବଂ ମାଙ୍କ ଆଗମନକୁ ନେଇ ସମସ୍ତେ ମଧ୍ୟ ଚଳଚଞ୍ଚଳ ହୋଇଛନ୍ତି, ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ରହିଛି। ତ ବର୍ତ୍ତମାନ ଆପଣ ଯେଉଁଟା ଅଛନ୍ତି ସେଠାରେ ପୂଜା ପ୍ରସ୍ତୁତି କେତେ ଦୂର ଆଗେଇଲାଣି, କ'ଣ ରହିଛି, ତୋରଣ କାମ କେତେ ଦୂର ଆଗେଇଲାଣି, ମାଙ୍କ ମୂର୍ତ୍ତି ନିର୍ମାଣ କାମ କେତେ ଦୂର ଆଗେଇଲାଣି?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ତୋରଣ ତ ଚିତ୍ର ଆପଣ ଦେଖିଲେ, ଏଠି ତୋରଣର ପ୍ରସ୍ତୁତି ଚାଲିଛି। ସେପଟେ ମଧ୍ୟ ଭିତରକୁ, କାରଣ ଯେଉଁଭଳି ଭାବରେ ଏଠି ବାଉଁଶ ଭିତରେ ବିଛା ଯାଇଛି, ଆମେ ଯିବାଟା ଟିକେ ସମ୍ଭବ ହେବ ନାହିଁ, କାରଣ ଭିତରେ ମଧ୍ୟ ଦେବୀ ମାଆଙ୍କର ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ମଧ୍ୟ କାରିଗରମାନେ ପ୍ରସ୍ତୁତ କରୁଛନ୍ତି। କାରଣ ପୂଜା ଯେହେତୁ ଷଷ୍ଠୀଠୁ ପୂଜା ଆରମ୍ଭ ହେବ, ବେଲ ବରଣୀ କଥା କୁହାଯାଉଛି, ସପ୍ତମୀରେ ପୂଜା ମାଆଙ୍କୁ ପୁରା ଘଟ ସ୍ଥାପନ କରାଯାଏ ଏବଂ ଅଷ୍ଟମୀରେ ପୁରା ସମ୍ପୂର୍ଣ୍ଣ ଭାବରେ ପୂଜା କରାଯାଏ। ଆମେ ସେ ଭିତର ଦୃଶ୍ୟ ଆମେ ଦେଖିବାକୁ ଚାହିଁଲେ ବି କାରଣ ଦେଖେଇ ପାରୁନାହୁଁ, କାରଣ ପୁରା ଅନ୍ଧକାରମୟ ସେ ଭିତରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ମେଢ଼ ଯେହେତୁ ପ୍ରସ୍ତୁତ ଚାଲିଛି, କାରିଗରମାନେ ତା ଭିତରେ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଆମକୁ ଯିବା ପାଇଁ ଗୋଟେ ବାଧକ ସାଜୁଛି, କାରଣ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ବାଉଁଶ। କାରଣ ଆମେ ତୋରଣ ମଧ୍ୟ ଟିକେ ଆପଣମାନଙ୍କୁ ଦେଖେଇବୁ, ତୋରଣ କାରିଗରମାନେ ମଧ୍ୟ ବର୍ତ୍ତମାନ ତୋରଣ ପ୍ରସ୍ତୁତ କରୁଛନ୍ତି ଏବଂ ଯଦି ଦେଖିବା ସେ ତୋରଣର ଯେଉଁ ଝଲକ ଅଛି, ଲୋକମାନେ ଏଥର ଯେଉଁ ପ୍ଲାଏ ଅଛି ସେ ପ୍ଲାଏରେ ଯେଉଁ ବନ୍ୟଜାତ ଦ୍ରବ୍ୟ ସବୁ ଲାଗିଛି, ଯାହା ଆମେ ପୂର୍ବରୁ ପ୍ରସ୍ତୁତିରୁ ଆମେ ସେମାନଙ୍କ ଠାରୁ ନେଇଥିଲୁ ଯେ ଯେଉଁ କୁହାଯାଉଛି ଲାଖ କଥା କୁହାଯାଉଛି ଏବଂ ଯେଉଁ ଫୁଲର କିଛି ଯେଉଁ ମଞ୍ଜି ରହିଛି ତାକୁ ମଧ୍ୟ ନିଆଯାଇଛି ଏବଂ ବାଉଁଶ କଥା କୁହାଯାଉଛି, ଦଉଡ଼ି କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବେ ନିଆରା ଢଙ୍ଗରେ।
ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ନୟାପଲ୍ଲୀ ପୂଜା ମଣ୍ଡପରୁ ଏବଂ ମାଙ୍କ ଆଗମନ, ମା ଆଗମନ ହୋଇସାରିଛି ଏବଂ ଷଷ୍ଠୀରୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା। ମାଙ୍କ ଆଗମନକୁ ନେଇ ସମସ୍ତ ପରିବେଶ ଚଳଚଞ୍ଚଳ ହୋଇଛନ୍ତି, ସମସ୍ତ ମଧ୍ୟ ପ୍ରସ୍ତୁତି ରହିଛି, ଶେଷ ପର୍ଯ୍ୟାୟରେ ମଧ୍ୟ ସମସ୍ତ ପ୍ରସ୍ତୁତି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।